ମାଡ଼ି ମାଡ଼ି ଆସୁଛି ମହାବିପଦ। ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରରେ ହେଉଛି ବାରମ୍ବାର ଚୋରି। ରତ୍ନ ସିଂହାସନ ଉପରେ ବସିଥିବା ତିନି ଠାକୁରଙ୍କ ମୁଣ୍ଡରୁ ଛିଡ଼ାଇ ନେଉଛନ୍ତି ଚିତା। ହଁ ଆଜ୍ଞା, ରତ୍ନବେଦୀ ଉପରେ ବସିଥିବା ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ମୁଣ୍ଡରୁ ଛିଡ଼ାଇ ନେଇଛନ୍ତି ଏବେ ସୁନାର ଚିତା। ଏହା ସହ ନାଗମୂର୍ତ୍ତି, ରୂପା କିରଟି, ନାକ ଚଣା ସବୁକୁ ଟାଣି ଘୋଷାଡ଼ି ଲୁଟ୍ କରି ଫେରାର ମାରିଛନ୍ତି ଏବେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ, ମନ୍ଦିର ତାଲା ଭାଙ୍ଗି ଏଣେ ତେଣେ ପଡ଼ିଛି ଆଉ ହୁଣ୍ଡିକୁ ଭାଙ୍ଗି ଲୁଟି ନେଇଛନ୍ତି 50,000 ଟଙ୍କା। ଆଉ ଏମିତି ଏକ ଲୁଟ୍ ହୋଇଛି ଏବେ ନୟାଗଡ଼ ଜଗନ୍ନାଥଙ୍କ ମନ୍ଦିରରୁ। ପୁରୁଣା ସହର ସ୍ଥିତ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର କବାଟ ତାଲା ଭାଙ୍ଗି କଳା କନା ବୁଲାଇଛନ୍ତି ଏବେ ଦୁର୍ବୃତ୍ତ। ଆଉ ଲୁଟି ନେଇଛନ୍ତି ଠାକୁରଙ୍କ ଦେହରୁ ସୁନା ରୂପା ଅଳଙ୍କାର ସହ 50,000 ଟଙ୍କା। ତେବେ ଆଜି ସକାଳୁ ସକାଳୁ ବଡ଼ପଣ୍ଡା ମନ୍ଦିର ଖୋଲିବା ପରେ ତିନି ଠାକୁରଙ୍କ ଅଳଙ୍କାର ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ, ଯେଉଁଥିରେ ବଳଭଦ୍ରଙ୍କର ରୂପା ନାଗ ମୂର୍ତ୍ତି, ଜଗନ୍ନାଥଙ୍କ ରୂପା କିରଟି, ନାକ ଚଣା ଓ ସୁଭଦ୍ରାଙ୍କ କିରଟି ଆଦି ଲୁଟ୍ ହୋଇଛି ବୋଲି ସୂଚନା ଦେଇଥିଲେ, ଯାହାକୁ ନେଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଦାନ ବାକ୍ସକୁ ଭାଙ୍ଗି 50,000 ଟଙ୍କା ଲୁଟ୍ କରି ନେଇଛନ୍ତି ଏବେ ଦୁର୍ବୃତ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, ମନ୍ଦିରରେ ରାତ୍ରି ଜଗୁଆଳି ଥାଇ ବି କିପରି ହେଲା ଚୋରି? କାହିଁକି ସଜାଗ ହେଉନି ପ୍ରଶାସନ?
ଆମର ଜଗନ୍ନାଥ ମନ୍ଦିର ଦକ୍ଷିଣ ପଟ କବାଟ ଭାଙ୍ଗିକି କିଛି ଦୁର୍ବୃତ୍ତ ପଶିକି ମନ୍ଦିର ହୁଣ୍ଡି ଭାଙ୍ଗି ଦେଇଛନ୍ତି ଏବଂ ଠାକୁର ଲଗାଇଥିବା ସବୁ ଅଳଙ୍କାର, ପ୍ରାୟ 1300 ଗ୍ରାମର ରୂପା ଜିନିଷ ଦୁର୍ବୃତ୍ତମାନେ ନେଇକି ପଳେଇଛନ୍ତି। ଆଉ ନୟାଗଡ଼ ଟାଉନ ଥାନାରେ ଆମର ମନ୍ଦିର ପରିଚାଳକ ଏଫଆଇଆର୍ ଦେଇଛନ୍ତି। ଏକି ପୋଲିସ ବିଭାଗ ଅନୁସନ୍ଧାନ କରୁଛନ୍ତି।
ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ନୟାଗଡ଼ରୁ ରସାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୁନା ଗହଣାର ଗଢ଼ା ମଜୁରୀ ସବୁଠୁ କମ୍ ଦାମରେ ପାଆନ୍ତୁ J&T Gems ଜୁଏଲାରୀରେ। Flat 749 on gold making charges, up to 25% off on diamond value, zero making charges on silver items. J&T Gems Jewellery.